ଦର୍ଶକ ବନ୍ଧୁ, ଆସନ୍ତୁ ଆଉ ଏକ ଅଧ୍ୟାୟ ଶୁଣିବା। ବେଶ ଭଲ ଲାଗିବ, ନିଶ୍ଚୟ ଭଲ ଲାଗିବ। ବୋଉ, ଏ ବୋଉ, ତୁ ଥରେ ସେ ମାଉସୀ ସହ କଥା ହେଇ କହୁନୁ, ମୁଁ ତାଙ୍କ ଘରକୁ ଟିକେ ପଢ଼ିବାକୁ ଯାଆନ୍ତି। ଆମ ଘର ଡିବି ଆଲୁଅ, ଆଉ ତୁ କିରୋସିନ ସରିଯିବ ବୋଲି ସବୁବେଳେ ଗାଳି କରୁଛୁ। ସତରେ ଡିବି ଆଲୁଅରେ ବେଶୀ ସମୟ ପଢ଼ି ହେଉନି, ମୋ ଆଖି ବିନ୍ଧୁଛି। ଆମ ସାଙ୍ଗ ଛୁଆ ସବୁ କିଛି ପିଲା ଚଷମା ପିନ୍ଧିଲେଣି। ତୁ ଯଦି କିଛି ନ କରିବୁ, ମୋତେ ପୁଣି ଚଷମା ପିନ୍ଧିବାକୁ ପଡ଼ିବ। ଶୁଣୁ ବୋଉ, ସେ ମାଉସୀଙ୍କ ଘରେ ତ ବଲ୍ ଲାଗିଛି, ବଲ୍ ଲାଇଟ୍, ବୁଝିପାରୁନୁ ନା? ଟିକେ କହ ନା। ତୋତେ କହୁଛି, ତୁ ଯଦି ତାଙ୍କ ଘରେ ଟିକେ କହିକି ତାଙ୍କ ଲାଇଟ୍ ତଳେ ମୁଁ ଟିକେ ପଢ଼ିବାକୁ ଦିଅନ୍ତେ, ତୁ ଟ୍ୟୁସନ୍ ଦେ କି ନ ଦେ, ମୁଁ ଫାର୍ଷ୍ଟ କ୍ଲାସ୍ ପାଇବି। ତୋତେ କଥା ଦେଉଛି, ଦଶମରେ ମୁଁ ଫାର୍ଷ୍ଟ କ୍ଲାସ୍ ପାଇବି ହିଁ ପାଇବି। ମୁଁ ସତ କହୁଛି, ତୁ ଥରେ କହନା। ହଁ, ଆଉ କହିବୁ ସେ ରାତିରେ ଆସି ସକାଳୁ ସକାଳୁ ପଳେଇବ। ସେଇ ମଧ୍ୟରେ କିଛି ବି କାମ କହିଲେ ନା କରିଦେବି। ଯେପରି ସକାଳୁ ଫୁଲ ତୋଳି ଆଣିବା, ଘର ଝାଡ଼ୁ କରିନେବା, ଲାଟ୍ରିନ୍ ଯଦି ସଫା କରିବା କହିବେ କରିଦେବି, ସବୁ କରିଦେବି। ହେଲେ ଲାଇଟ୍ରେ ଟିକେ ପାଠ ପଢ଼ିବି। ଦେଖିବୁ, ମୁଁ ସାରା ରାତି ବସି ବହି ପରେ ବହି ପଢ଼ି ଚାଲିବି। ମୁଁ କେତେ ବର୍ଷ ହେଲାଣି ଛୁଆବେଳୁ ଦଶମ ଯାଇ ଜମା କେବେ ଲାଇଟ୍ରେ ବସିନି। ସବୁବେଳେ ସାର୍ କୁହନ୍ତି ଯେ ବେଶୀ ବେଶୀ ପାଠ ପଢ଼, ମୁଁ ପଢ଼ିପାରୁନି, କିରୋସିନ ନାହିଁ ବୋଲି ତୁ ସବୁବେଳେ ରାଗୁଛୁ। ମୁଁ ସତ କହୁଛି, ଟିକେ କହ ନା, ଥରେ କହ। ମୁଁ ସବୁ ପିଲାଙ୍କୁ ଦେଖିବୁ କାଟିକି ଶ୍ରେଣୀରେ ଫାର୍ଷ୍ଟ କ୍ଲାସ୍ ଫାଷ୍ଟ ହେଇଯିବି, ଯଦି ଟିକେ ସେ ହଁ ମାରିଦିଅନ୍ତି। ଟିକେ କହ ନା ବୋଉ, ପଚାରିବୁ ନା? ଯାହା ହେଉ, ଠାକୁର କଥା ଶୁଣିଲେ। ସେ ସର୍ତ୍ତ ରଖି କହିଲେ, ମାଟ୍ରିକ ପରୀକ୍ଷା ଯାଏ ମାତ୍ର 3 ମାସ ତାଙ୍କର ସିଡ଼ି ତଳେ ଥିବା ଏକ ଛୋଟ କୋଣରେ ବନ୍ଦୋବସ୍ତ କରିଦେଲେ ପାଠ ପଢ଼ିବାର। ଆଉ ଉପରେ ଜଳୁଥାଏ ଲାଇଟ୍। ସେ ସିଡ଼ି ତଳେ ନିଜକୁ ମହାରାଜ ଭାବୁଥାଏ, ଲାଇଟ୍କୁ ଅନେଇ ଅନେକ ସ୍ୱପ୍ନ ଦେଖୁଥାଏ। ଓଃ, କି ସୁନ୍ଦର ଲାଗୁଥାଏ! ଇଚ୍ଛା ହେଉଥାଏ ସେ ଲାଇଟ୍ଟାକୁ ନେଇ ସବୁଦିନ ଘରକୁ ପଳାନ୍ତି କି। ଆଉ ମୋ ସାନ ଭଉଣୀ, ତାକୁ କୁହନ୍ତି, ତୁ ବି ଯେତେ ପାରୁଛୁ ପଢ଼ି ପକା, ଏ ଲାଇଟ୍ ସରିଯିବ, ଜଲ୍ଦି ଜଲ୍ଦି ବହି ପଢ଼ି ପକା, ବର୍ଷ ସାରା ବହି ଏବେ ବି ପଢ଼ିଦେ, କ୍ଲାସ୍ରେ ଫାଷ୍ଟ ହେବା। ସତରେ ସେ ଲାଇଟ୍ ଆଉ ଆଜିର ଜୀବନ ଭିତରେ ବହୁତ ଫରକ ଆସିଯାଇଛି। ଧନ୍ୟବାଦ।